ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କ ପାଇଁ ବର୍ତ୍ତମାନ ସବୁରାସ୍ତା ବନ୍ଦ ହୋଇଯାଇଛି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କି ସସ୍ମିତା ଜେନା? କାହିଁକି ନା ଯେଉଁ ଭିକ୍ଷାବୃତ୍ତି କରୁଥିଲେ ଆଉ ଯେଉଁ ଭିକ ମାଗିବାରୁ ଆସି ସେ ଭାଇରାଲ ହୋଇଥିଲେ, ଗୀତ ଗାଇଥିଲେ, ଲୋକ ମଧ୍ୟ ତାଙ୍କୁ ପସନ୍ଦ କରୁଥିଲେ। ଗୀତ ସେତିକି ତାଙ୍କର ଭଲ ନଥିଲେ ମଧ୍ୟ ଯାହା ହଉ ଗରିବ ଝିଅଟିଏ ଗୀତ ଗାଉଛି, ଆଗକୁ ଯାଉଛି, ବହୁତ ଲୋକ ପସନ୍ଦ କରୁଥିଲେ, ବହୁତ ଆଶୀର୍ବାଦ ଦେଉଥିଲେ, ଆଗକୁ ଯାଅ ବୋଲି କହୁଥିଲେ। କିନ୍ତୁ ଗୋଟିଏ ଦିନରେ ସବୁକିଛି ବଦଳିଗଲା। ଗଣମାଧ୍ୟମ ସାମ୍ନାକୁ ଯେତେବେଳେ ସେ ଆସିଲା ଆଉ ଯେଉଁ ଭଳିଆ ବାଇଟ୍ ଦେଲେ ତ ଲୋକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସାଧାରଣ ଜଣେ ଭିକାରୀଟିଏ ତ କେମିତି ଜଣେ ଆସି ଏମିତି କଥା କହିପାରୁଛି ମିଡ଼ିଆ ସାମ୍ନାରେ? ମିଡ଼ିଆ ଯେଉଁ ସାହାଯ୍ୟ କଲା, ତାଙ୍କର କଳାକୁ ସାମ୍ନାକୁ ଆସିଲା, ସେଇ ମିଡ଼ିଆ ନାଁରେ କେମିତି ଏମିତି କହିପାରିଲେ ସସ୍ମିତା ଜେନା? ସସ୍ମିତା ଜେନା ଅନେକଙ୍କ ନାଁରେ କେସ୍ ଦେବି, ଆ ନାଁରେ ଏଫଆଇଆର୍ ଦେବି, ତା ନାଁରେ ଏଫଆଇଆର୍ ଦେବି, ପୋଲିସ ଡାକିଲେ, ଓକିଲ ଡାକିଲେ, ଆକୁ ଡାକିଲେ, ତାକୁ ଡାକିଲେ, ବହୁତ କିଛି ହଙ୍ଗାମା କରିଦେଲେ। ଆଉ ହଙ୍ଗାମା ପରେ ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି ସସ୍ମିତା ଜେନାଙ୍କର? ସସ୍ମିତା ଜେନାଙ୍କର ତ ବର୍ତ୍ତମାନ କୌଣସି ନୂଆ ଗୀତ ଆସୁନାହିଁ। କୁହାଯାଉଛି କି ବର୍ତ୍ତମାନ ସବୁରାସ୍ତା ବନ୍ଦ ହେଇଯାଇଛି ସସ୍ମିତା ଜେନାଙ୍କ ପାଇଁ। ଗୀତର ଯଦି ଅଫର୍ ମିଳୁନଥିବ, ସେପଟେ ଭିକ ବି ମାଗିବେ କେମିତି? ଭିକ ମାଗିବାକୁ ବି ଲାଜ ଲାଗିବ ଏବେ। ଯିଏ ଗୀତ ଗାଇକି ଭାଇରାଲ ହେଇଗଲେ, ପଇସା ଇନକମ୍ କଲେ, ପୁଣି ସଙ୍ଗେ ସଙ୍ଗେ ଆସିକି ଭିକ ମାଗିଲେ। ଉପରକୁ ଗଲେ, ତଳକୁ ଗଲେ। ଜଣେ ୱାନ୍ସ ତଳୁ ହିଁ ଉପରକୁ ଯାଇଥାଏ, କିନ୍ତୁ ଇଏ ଉପରକୁ ଗଲେ, ପୁଣି ତଳକୁ ପଳେଇ ଆସିଲେ ସଙ୍ଗେ ସଙ୍ଗେ। ନିଶ୍ଚିତ ଭାବରେ ଲୋକଙ୍କର ବହୁତ କିଛି କଥା ସହିବାକୁ ପଡ଼ୁଛି, ଶୁଣିବାକୁ ମିଳୁଛି ବର୍ତ୍ତମାନ ସସ୍ମିତା ଜେନାଙ୍କୁ। ସସ୍ମିତା ଜେନାଙ୍କର ଭୁଲ ନା ଏଠି ମିଡ଼ିଆ ବାଲାଙ୍କର ଭୁଲ? ମିଡ଼ିଆ ଯେହେତୁ ତାଙ୍କୁ ଭାଇରାଲ କଲେ, ତାଙ୍କର ଗୀତକୁ ଆଣିଲେ, ନିଶ୍ଚିତ ଭାବରେ ସେ ଗୀତକୁ ନେଇକି କ୍ୟାରିୟର ବନେଇ ପାରିଥାନ୍ତେ, ଆଗକୁ ଯାଇପାରିଥାନ୍ତେ, କିଛି ପଇସା ଇନକମ୍ କରିପାରିଥାନ୍ତେ। କିନ୍ତୁ ତାଙ୍କର ଯେଉଁ ବ୍ୟବହାର, ଦୁର୍ବ୍ୟବହାର ପାଇଁ ହିଁ ଏମିତି କିଛି ଘଟଣା ଘଟିଗଲା, ଯାହା ବର୍ତ୍ତମାନ ସମସ୍ତେ କହୁଛନ୍ତି। ଯେଉଁ ମିଛ ସତର ଲୁଚକାଳି ଖେଳିଲେ, ସମସ୍ତଙ୍କ ନାଁରେ କହିଲେ ମୁଁ ଏଫଆଇଆର୍ ଦେବି, ପୋଲିସ ଡାକିଲେ, ଓକିଲ ଡାକିଲେ, ଅଲଗା ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ମିଡ଼ିଆ ଭାଇ, ମିଡ଼ିଆ ରିପୋର୍ଟର, ତାଙ୍କ ନାଁରେ ବି କହିଲେ। ତ ଏଇସବୁ ଭିତରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି ସସ୍ମିତା ଜେନା। ତ କୌଣସି ଗୀତର ଅଫର୍ ନାହିଁ ବର୍ତ୍ତମାନ। ଆଉ ତା ସହିତ ଭିକ ମାଗିବେ କି ନାହିଁ ବର୍ତ୍ତମାନ ତାକୁ ନେଇକି ମଧ୍ୟ ଚିନ୍ତା, ଭିକ ମିଳିବ କି ନାହିଁ ତାଙ୍କୁ ନେଇକି ମଧ୍ୟ ଚିନ୍ତା। କାରଣ ସେ ଅଲରେଡ଼ି ଭାଇରାଲ ହେଇସାରିଛନ୍ତି, ତାଙ୍କୁ ମିଡ଼ିଆରେ ସମସ୍ତେ ଦେଖିସାରିଛନ୍ତି। ଯଦି ସେ କେଉଁଠି ଭିକ ମାଗିବା ପାଇଁ ବସିବେ ତ ଲୋକ ତାଙ୍କୁ ଦେଖିକି ହସିବେ, କଥା ବି ହେବେ, ସାମ୍ନାସାମ୍ନି ବି ମଧ୍ୟ କହିଦେବେ, ତୁ ଭାଇରାଲ ହେଇଥିଲୁ, ପୁଣି ଆସିଲୁ ଭିକ ମାଗିଲୁ। ଭିକ ବି ତାଙ୍କୁ ମିଳି ବି ନପାରେ। ନିଶ୍ଚିତ ଭାବରେ ଆମେ ତ କେବେ ବି ଚାହୁଁନୁ ଆମ ତରଫରୁ ସିଏ ଏମିତି ହଇରାଣ ହୁଅନ୍ତୁ ବୋଲି। ଆଗକୁ ଯାଆନ୍ତୁ, ସବୁ କିଛି କଥାର ଗୋଟେ ସଲ୍ଭ ଥାଏ। ଯଦି ସେ କିଛି ମିଡ଼ିଆ ସାମ୍ନାରେ କହିଦେଇଛନ୍ତି, ତାଙ୍କର ଯଦି ଭୁଲ ରହିଛି, ନିଶ୍ଚିତ ଭାବରେ ସମାଧାନ ହେଇଯାଉ, ସେ ଆଗକୁ ଯାଆନ୍ତୁ। ତାଙ୍କର ଛୋଟ ପିଲାଟିଏ ଅଛି, ତାଙ୍କୁ ନେଇକି ସେ ଚଳିବେ, ତାଙ୍କର ଭବିଷ୍ୟତ ଗଢ଼ିବେ, ଘରଟିଏ କରିବେ। ତାଙ୍କୁ ଆଗକୁ ସୁଯୋଗ ମିଳୁ, ସୁଯୋଗ ମିଳୁ ଆଉ ସିଏ ମଧ୍ୟ ଆଗକୁ ଯାଆନ୍ତୁ।